ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି କେ ପାଣ୍ଡିଆନଙ୍କ 2 ଦିନିଆ ବଲାଙ୍ଗୀର ଗସ୍ତର ଆଜି ପ୍ରଥମ ଦିନରେ ପାଟଣାଗଡ଼ ଉପଖଣ୍ଡର ବେଲପଡ଼ା ବ୍ଲକ ଏବଂ ଖପ୍ରାଖୋଲ ବ୍ଲକ ଗସ୍ତ କରିଛନ୍ତି। ସୂଚନାଯୋଗ୍ୟ ଯେ ସେ ଦିନ 11ଟା ବେଳେ ବେଲପଡ଼ା ସ୍ଥିତ ଫୁଟବଲ ଫିଲ୍ଡରେ ଓହ୍ଲାଇଥିଲେ ଓ ବେଲପଡ଼ାରେ ଉପସ୍ଥିତ ଜନସାଧାରଣଙ୍କ ପାଖକୁ ଯାଇ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପରେ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଅବଗତ କରିବା ସହ ଲୋକଙ୍କ ଅଭିଯୋଗରେ ଥିବା ପାନୀୟ ଜଳ ଏବଂ ବିଦ୍ୟୁତ୍ ସମସ୍ୟାକୁ 3 ଦିନ ଭିତରେ ଜିଲ୍ଲାପାଳ ସମାଧାନ କରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏପରିକି ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗିର୍ଜା ଭଳି ଦେବସ୍ଥଳୀର ସମସ୍ୟାକୁ 7 ଦିନ ଏବଂ ରାସ୍ତା ବ୍ରିଜ୍ର ଅଭିଯୋଗକୁ ଏକ ମାସ ଭିତରେ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ବେଲପଡ଼ା ବ୍ଲକର ମଣ୍ଡଳ ଏବଂ ପାଟଣାଗଡ଼ ବ୍ଲକର ଲରମ୍ବା ଗାଁ ନିକଟରେ ଥିବା ନଦୀରେ ନୂତନ ଚେକ୍ ଡ୍ୟାମ୍ ପାଇଁ ଦାବି ରହିଥିଲା। ଏହି ଉପରେ ପାଣ୍ଡିଆନ କହିଥିଲେ ଯେ ଯଦି ଏହା ଟେକ୍ନିକାଲି ସବୁ ଦିଗରୁ ସୁବିଧା ହେବ, ତାହେଲେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିବେ ଏବଂ ବେଲପଡ଼ାର ଅପର ଲାନ୍ଥ ଡ୍ୟାମ୍ କାମକୁ ଶୀଘ୍ର କରାଯିବ ବୋଲି ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସରକାରୀ ହୋଇଥିବା ବେଳେ କୌଣସି ନେତା, ମନ୍ତ୍ରୀ, ବିଧାୟକ, ମନ୍ତ୍ରୀଙ୍କୁ ସଭାସ୍ଥଳକୁ ଯିବାକୁ ଅନୁମତି ନଥିବା ବେଳେ ବ୍ଲକ ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷମାନେ ସଚିବଙ୍କୁ ସ୍ୱାଗତ କରିଥିଲେ। ବଲାଙ୍ଗୀର ବେଲପଡ଼ାରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।